ସୋସିଆଲ ମିଡିଆରେ ମା ଲେଖୁଛ, ତମକୁ କିଏ ଗେଇଛନ୍ତି ନା ନାହିଁ? ମତେ ତ 500 ଗେଇ ମୁଁ ମାଗି ଆସୁନୁ ଆ।
चल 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 चल। ए, गाड़ी स्टार्ट कर। चल, चप्पल छोड़ गया।
हम फर्स्ट, हम फर्स्ट, हम फर्स्ट।
स्टार्ट।
गाड़ी चला, गाड़ी चला।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତ ସାଙ୍ଗମାନେ, ଏ ଭିଡ଼ିଓରେ ମୋର ଓପିନିଅନ୍ ମୁଁ ସେୟାର କରିବାକୁ ଆପଣମାନଙ୍କୁ ଚାହିଁବି। ତ ଆଜିକା ସିଚୁଏସନରେ ପିଲାଠୁ ବୁଢ଼ା ଯାଏ ସମସ୍ତେ ଇଣ୍ଟରନେଟ୍ ସହିତ କନେକ୍ଟେଡ୍ ଅଛନ୍ତି, ସୋସିଆଲ ମିଡ଼ିଆ ସହିତ କନେକ୍ଟେଡ୍ ଅଛନ୍ତି।
हम मालूम है तेरे बाप को मत सिखा, चल।
ତ ସ୍ପେଶାଲି ରାନୀ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ଆଜିକା ସିଚୁଏସନରେ ଆପଣ ବହୁତ ଫେମସ୍ ହେଇସାରିଛନ୍ତି, ଆପଣ ଗୋଟେ ଇନଫ୍ଲୁଏନ୍ସର ବି ହେଇସାରିଛନ୍ତି। ମାନେ ଆପଣଙ୍କଠାରୁ କିଛି ଲୋକ ଇନଫ୍ଲୁଏନ୍ସ ହେଉଛନ୍ତି। ତ ଏଭଳି ଭାଷା ୟୁଜ୍ କରିବା ଆପଣଙ୍କ ପାଇଁ, ଆପଣଙ୍କ ପକ୍ଷରୁ କେତେ ଭଲ? ମୋ ହିସାବରେ ତ ବହୁତ ଖରାପ। ଯଦି ଏମିତି ଅନୟୁଜୁଆଲ ଲାଙ୍ଗୁଏଜ ୟୁଜ୍ କରିବା ବିଲକୁଲ ଠିକ୍ ନୁହଁ। ତ ରାନୀ ମ୍ୟାଡ଼ାମ୍, ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ଆପଣଙ୍କୁ କେହି ସୋସିଆଲ ମିଡ଼ିଆରେ ହାରାସମେଣ୍ଟ କରୁଛନ୍ତି, ତ ଆପଣ ଯାଇକି ସାଇବର କ୍ରାଇମ୍ରେ କମ୍ପ୍ଲେନ୍ କରିବାଟା ଠିକ୍ ନା ତା ଏଗେନଷ୍ଟରେ ପୁଣି ରିପ୍ଲାଏରେ ଭିଡ଼ିଓ ବନେଇବା ଠିକ୍, ପୁଣି ଏମିତି ଅନୟୁଜୁଆଲ ଲାଙ୍ଗୁଏଜରେ? ତ ମ୍ୟାଡ଼ାମ୍, ୟା ଉପରେ ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କ ଏଗେନଷ୍ଟରେ ଯିଏ ବି ଭିଡ଼ିଓ ବନେଇଛି, ଯିଏ ବି ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକି ଏମିତି କହିଛି, ତ ସେଇଟା ଗୋଟେ କ୍ରାଇମ୍, I accept, ସେଇଟା ଗୋଟେ କ୍ରାଇମ୍। କିନ୍ତୁ ଆପଣ ତା ଏଗେନଷ୍ଟରେ ଭିଡ଼ିଓ ବନେଇଛନ୍ତି, ତା ରିପ୍ଲାଏରେ ଗୋଟେ ଭିଡ଼ିଓ ବନେଇଛନ୍ତି ଏମିତି ଲାଙ୍ଗୁଏଜରେ, ସେଟା ବି ଗୋଟେ କ୍ରାଇମ୍। ତ ଆପଣଙ୍କ ପାଇଁ ଗୋଟେ କଥା କହିବି କି ଆପଣ ଏତେ ଗୋଟେ ଇନଫ୍ଲୁଏନ୍ସର ହେଇକି ତା ଏଗେନଷ୍ଟରେ, ତା ରିପ୍ଲାଏରେ ଏମିତି ଗୋଟେ ଭିଡ଼ିଓ ବନେଇବା, ୟାର, it's too much, it's not good. ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଗୋଟେ ଆଜିକା ସିଚୁଏସନରେ ଆପଣ ଗୋଟେ ବହୁତ ବଡ଼ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ଆପଣଙ୍କ ଠାରୁ କିଛି ଲୋକ, କିଛି ଲୋକ ନା, ବହୁତ ଲୋକ ଇନଫ୍ଲୁଏନ୍ସ ହେଉଛନ୍ତି। ଯଦି ଆପଣ ହିଁ ଏମିତି ୟୁଜ୍ କରିବେ ଲାଙ୍ଗୁଏଜ, ତ କ'ଣ ଆଉ କହିବି? ତ ଲାଙ୍ଗୁଏଜ ଗୋଟେ କଥା କହିବାକୁ ଚାହିଁବି, ଯଦି ଡାଇରେକ୍ଟଲି ଆପଣ ଏଗେନଷ୍ଟରେ କେହି ବି ଭିଡ଼ିଓ ବନାଉଛନ୍ତି, ଏମିତି ଆପଣଙ୍କୁ ହର୍ଟ ହେଉଛି, ତ ଆପଣ ଡାଇରେକ୍ଟ ଯାଇକି ସାଇବର କ୍ରାଇମ୍ରେ କମ୍ପ୍ଲେନ୍ କରିପାରିବେ ନା ନାଇଁ? ଆଜିକାଲି ଦୁନିଆ ହିଁ ଡିଜିଟାଲ ହେଇଗଲାଣି। ଆପଣ ଡାଇରେକ୍ଟଲି ବି ଇଣ୍ଟରନେଟ୍ରେ ଘରେ ବସିକି କରିପାରିବେ। ମାନେ cybercrime.gov.inରେ ଯାଇପାରିଲେ ଆରାମସେ ସାଇବର ବୁଲିଂ ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟରେ ଆପଣ ହାରାସମେଣ୍ଟ ଇଏରେ ଗୋଟେ ଆପଣ ରିପୋର୍ଟ କରିପାରିବେ। କିନ୍ତୁ ନା, ଆପଣଙ୍କୁ ଏଗେନଷ୍ଟରେ ରିପ୍ଲାଏ ଭିଡ଼ିଓ ବନେଇବାର ଅଛି।
ଲଜ୍ଜା ଲାଗୁନି? ଅଲାଜୁକ।
ତ ସାଙ୍ଗମାନେ, ଏ ଭିଡ଼ିଓରେ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ମେସେଜ ଦେବାକୁ ଚାହିଁବି। ସୋସିଆଲ ମିଡ଼ିଆରେ ଏମିତି ଅନୟୁଜୁଆଲ ଲାଙ୍ଗୁଏଜ ୟୁଜ୍ କରିବା ଗୋଟେ ବହୁତ ବଡ଼ କ୍ରାଇମ୍। ଯଦି ଆପଣ ସେମିତି କରନ୍ତି, ତ ଆପଣ ଆରେଷ୍ଟ ହେଇପାରନ୍ତି। କାହିଁକିନା ଆପଣଙ୍କୁ ଯଦି ବି ଆପଣଙ୍କୁ କିଏ ହର୍ଟ କରନ୍ତି, ସୋସିଆଲ ମିଡ଼ିଆରେ ହର୍ଟ କରନ୍ତି, ହର୍ଟ କଲା ଭଳିଆ କଥା କି ହାରାସମେଣ୍ଟ କରୁଛନ୍ତି, ତ ଆପଣ ବି ଡାଇରେକ୍ଟଲି ରିପୋର୍ଟ କରିପାରିବେ। cybercrime.gov.inରେ ଯାଇକି ଆପଣ ଡାଇରେକ୍ଟଲି କରିପାରିବେ। ସେ ଯେତେ ବଡ଼ ୟୁଟ୍ୟୁବର ହେଇଥାଉ ନା କାହିଁ, ଯେତେ ବଡ଼ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ନା, ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ତ ସାଙ୍ଗମାନେ, ମୋର ଯାହା ବି ଓପିନିଅନ୍ ଥିଲା, ମୁଁ ଆପଣମାନଙ୍କ ପାଖରେ ବାସ୍ ଟିକେ ସେୟାର କଲି। ତାପରେ ଆପଣଙ୍କୁ କେଉଁଟା ଠିକ୍ ଲାଗିବ, ଭୁଲ ଲାଗିବ, ସେଇଟା ମୁଁ ଜାଣିନି। ବାସ୍ ଆପଣଙ୍କୁ ଯଦି ଠିକ୍ ଲାଗୁଛି, କ'ଣ ଭୁଲ ଲାଗୁଛି, ଆପଣ କମେଣ୍ଟ ବକ୍ସରେ କିଛି କହିପାରନ୍ତି, ଆପଣଙ୍କ ଓପିନିଅନ୍ ରଖିପାରନ୍ତି। ମୁଁ ଦେଖାବି ଆପଣଙ୍କ ସହିତ ଏକ ନୂଆ ଟପିକ୍ରେ, ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତ ଗୁଡ୍ ବାଏ, ଜୟ ଜଗନ୍ନାଥ।